ଟୋକିଓ ଅଲିମ୍ପିକ୍ସ ମହିଳା ହକିରେ ଆଜି ହାଇଭୋଲ୍ଟେଜ୍ ମ୍ୟାଚ୍। ସେମିଫାଇନାଲରେ ଭାରତ ସହିତ ଆର୍ଜେଣ୍ଟିନାର ମୁକାବିଲା। ଭାରତର ସବୁ କ୍ରୀଡ଼ାପ୍ରେମୀଙ୍କ ନଜର ଏହି ମ୍ୟାଚ୍ ଉପରେ, କାରଣ ସମସ୍ତଙ୍କୁ ଚମତ୍କୃତ କରି ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ସେମିଫାଇନାଲରେ ପହଞ୍ଚିଛି ଭାରତୀୟ ମହିଳା ହକି ଟିମ୍। ବିଶେଷ କରି କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ ଓମେନ୍ ଇନ୍ ବ୍ଲୁ ଯେମିତି ଖେଳ ପ୍ରଦର୍ଶନ କରିଥିଲେ, ତାହା ସମସ୍ତଙ୍କୁ ଉତ୍ସାହିତ କରିଛି। ସେଥିପାଇଁ ଟିମ୍ ଉପରେ ଆଶା ମଧ୍ୟ ବଢ଼ିଛି। ଭରସା ଅଛି, ଆର୍ଜେଣ୍ଟିନାକୁ ମଧ୍ୟ ମାତ୍ ଦେଇ ଦଳ ଫାଇନାଲରେ ପହଞ୍ଚିବ। ଗ୍ରୁପ୍ ପର୍ଯ୍ୟାୟରେ ଭାରତୀୟ ମହିଳା ଟିମ୍ ନେଦରଲାଣ୍ଡସ୍, ଜର୍ମାନୀ, ବ୍ରିଟେନରୁ ହାରିଥିଲେ ମଧ୍ୟ ଦଳର ଆତ୍ମବିଶ୍ୱାସ କମିନଥିଲା। ଆୟାରଲାଣ୍ଡ ଓ ଦକ୍ଷିଣ ଆଫ୍ରିକାକୁ ହରାଇ କ୍ୱାର୍ଟର ଫାଇନାଲରେ ପହଞ୍ଚିଥିଲା। କ୍ୱାର୍ଟର ଫାଇନାଲରେ ସମସ୍ତଙ୍କୁ ଚକିତ କରି ତିନି ଥରର ଚାମ୍ପିୟନ ଅଷ୍ଟ୍ରେଲିଆକୁ 1-0 ଗୋଲରେ ହରାଇଥିଲା ଭାରତୀୟ ମହିଳା ଟିମ୍। ଆଜି ଆର୍ଜେଣ୍ଟିନା ସହିତ ଲଢ଼େଇ। ଏହି ମ୍ୟାଚ୍ ଜିତିଲେ ଭାରତକୁ ଏକ ପଦକ ମିଳିବା ପକ୍କା ହେବ। ସେଥିପାଇଁ ସାରା ଦେଶରୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଜିର ମ୍ୟାଚ୍ 3:30ରେ ଖେଳାଯିବ। ଟୋକିଓ ଅଲିମ୍ପିକ୍ସ ମହିଳା ହକିରେ ଆଜି ହାଇଭୋଲ୍ଟେଜ୍ ମ୍ୟାଚ୍। ସେମିଫାଇନାଲରେ ଭାରତ ସହିତ ଆର୍ଜେଣ୍ଟିନାର ମୁକାବିଲା। ଭାରତର ସବୁ କ୍ରୀଡ଼ାପ୍ରେମୀଙ୍କ ନଜର ଏହି ମ୍ୟାଚ୍ ଉପରେ, କାରଣ ସମସ୍ତଙ୍କୁ ଚମତ୍କୃତ କରି ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ସେମିଫାଇନାଲରେ ପହଞ୍ଚିଛି ଭାରତୀୟ ମହିଳା ହକି ଟିମ୍। ବିଶେଷ କରି କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ ଓମେନ୍ ଇନ୍ ବ୍ଲୁ ଯେମିତି ଖେଳ ପ୍ରଦର୍ଶନ କରିଥିଲେ, ତାହା ସମସ୍ତଙ୍କୁ ଉତ୍ସାହିତ କରିଛି। ସେଥିପାଇଁ ଟିମ୍ ଉପରେ ଆଶା ମଧ୍ୟ ବଢ଼ିଛି। ଭରସା ଅଛି, ଆର୍ଜେଣ୍ଟିନାକୁ ମଧ୍ୟ ମାତ୍ ଦେଇ ଦଳ ଫାଇନାଲରେ ପହଞ୍ଚିବ। ଗ୍ରୁପ୍ ପର୍ଯ୍ୟାୟରେ ଭାରତୀୟ ମହିଳା ଟିମ୍ ନେଦରଲାଣ୍ଡସ୍, ଜର୍ମାନୀ, ବ୍ରିଟେନରୁ ହାରିଥିଲେ ମଧ୍ୟ ଦଳର ଆତ୍ମବିଶ୍ୱାସ କମିନଥିଲା। ଆୟାରଲାଣ୍ଡ ଓ ଦକ୍ଷିଣ ଆଫ୍ରିକାକୁ ହରାଇ କ୍ୱାର୍ଟର ଫାଇନାଲରେ ପହଞ୍ଚିଥିଲା। କ୍ୱାର୍ଟର ଫାଇନାଲରେ ସମସ୍ତଙ୍କୁ ଚକିତ କରି ତିନି ଥରର ଚାମ୍ପିୟନ ଅଷ୍ଟ୍ରେଲିଆକୁ 1-0 ଗୋଲରେ ହରାଇଥିଲା ଭାରତୀୟ ମହିଳା ଟିମ୍। ଆଜି ଆର୍ଜେଣ୍ଟିନା ସହିତ ଲଢ଼େଇ। ଏହି ମ୍ୟାଚ୍ ଜିତିଲେ ଭାରତକୁ ଏକ ପଦକ ମିଳିବା ପକ୍କା ହେବ। ସେଥିପାଇଁ ସାରା ଦେଶରୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଜିର ମ୍ୟାଚ୍ 3:30ରେ ଖେଳାଯିବ।